କଟକ ଜିଲ୍ଲା ଚୌଦ୍ୱାର ଗୋଡ଼ିପାଟଣାଠାରେ ପ୍ରସିଦ୍ଧ ଇନ୍ଦୁ ପୂର୍ଣ୍ଣିମା ଗଣେଶ ମେଳଣ ପାଳନ ଅନୁଷ୍ଠିତ ହୋଇଯାଇଛି। ଇନ୍ଦୁ ପୂର୍ଣ୍ଣିମାଠାରୁ ଏହି ମେଳଣ ଆରମ୍ଭ ହୋଇଥାଏ। ଏହି ମେଳଣରେ ପୋଲିସ ପ୍ରଶାସନ, ଚୌଦ୍ୱାର ପୌରପାଳିକା, ସମସ୍ତ ମେଢ଼ ମାଲିକ ଏବଂ ମହୋତ୍ସବ ପରିଚାଳନା କମିଟିର ମିଳିତ ସହଯୋଗରେ ହୋଇଥାଏ। ଇନ୍ଦୁ ପୂର୍ଣ୍ଣିମା ପରଠାରୁ ଗଣେଶ ମେଳଣ ଗୋଡ଼ିପାଟଣା ଯାତ୍ରା ପଡ଼ିଆଠାରେ ଅନୁଷ୍ଠିତ ହେବା ସହିତ ଗଣେଶ ମେଢ଼ଗୁଡ଼ିକ ବିଭିନ୍ନ ବାଜା ରୋଷଣୀରେ ଆସି ପଡ଼ିଆଠାରେ ପହଞ୍ଚିଥିଲେ। ଚଳିତ ବର୍ଷ ମେଢ଼ ସଂଖ୍ୟା 21କୁ ବୃଦ୍ଧି ପାଇଥିଲା ଏବଂ କମିଶନରେଟ୍ ପୋଲିସର ଗାଇଡଲାଇନ୍ ଅନୁଯାୟୀ ସଠିକ୍ ସମୟରେ ମେଲାଣି ନେଇଥିଲେ ମେଢ଼ମାନେ। ଆଜିର ଏହି ମହୋତ୍ସବରେ ଚୌଦ୍ୱାର କଟକର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତ ମେଢ଼ ମାଲିକମାନଙ୍କୁ ସହାୟତା ଅର୍ଥରାଶି ପ୍ରଦାନ କରିଥିଲେ ଏବଂ ଶ୍ରୀ ଗଣେଶ ପୁସ୍ତକର ଉନ୍ମୋଚନ କରିଥିଲେ। ଅନ୍ୟପକ୍ଷରେ ରାଜ୍ୟ ଯାଦବ ସଂଘର ସଭାପତି ଶ୍ରୀ ପ୍ରଦୀପ କୁମାର ବେହେରା ଏହି ମହୋତ୍ସବରେ ଯୋଗଦେଇ ମେଢ଼ଗୁଡ଼ିକୁ ପୁଷ୍ପମାଲ୍ୟ ଦେବା ସହ ମେଢ଼ ମୁରବୀମାନଙ୍କୁ ସମ୍ମାନିତ କରିଥିଲେ। ଆଜିର ଏହି ଇନ୍ଦୁ ପୂର୍ଣ୍ଣିମା ମହୋତ୍ସବରେ ଚୌଦ୍ୱାର ପୌରାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷା ଶୁଭେନ୍ଦୁ ସାମଲ, ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା, ସାଂସଦଙ୍କ ପ୍ରତିନିଧି ପ୍ରେମଚାନ୍ଦ ନାୟକ, ସୁବ୍ରତ ସାମଲ, ସଭାପତି ଶ୍ରୀ ନରେନ୍ଦ୍ର ମହାପାତ୍ର, ସମ୍ପାଦକ ରବୀନ୍ଦ୍ର ମହାପାତ୍ର, ଶାନ୍ତି କମିଟିର ମୁଖ୍ୟ ହରିହର ଭୂୟାଁ, ପରିଚାଳନା କମିଟିର ମୁଖ୍ୟ ସୁଧାକର ମହାପାତ୍ର, କାଉନସିଲର ଅଜୟ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଟିକେ ପରିଚୟ ଦିଅନ୍ତୁ।
ଆଜି ଗୋଡ଼ିପାଟଣା ଦୌଲତାବାଦରେ ଇନ୍ଦୁ ପୂର୍ଣ୍ଣିମା ମହୋତ୍ସବ ଉପଲକ୍ଷେ ଯେଉଁ ମେଢ଼ କରାଯାଇଛି, ବାସ୍ତବରେ ଏହା ଐତିହାସିକ। କାରଣ ଇନ୍ଦୁ ପୂର୍ଣ୍ଣିମା ଓଡ଼ିଶାରେ କୌଣସି ଜାଗାରେ ବି ଏଭଳି ରୂପଯାତ୍ରା କରାଯାଏ ନାହିଁ। ଚୌଦ୍ୱାର ହେଉଛି ଏକ ବୀରତ୍ୱର ମାଟି, ଏକ ଐତିହାସିକ ମାଟି। ଏଠି ସବୁ ପର୍ବପର୍ବାଣୀକୁ ଧୁମଧାମରେ ପାଳନ କରାଯାଏ। ଆଜି ଇନ୍ଦୁ ପୂର୍ଣ୍ଣିମା ପରିପ୍ରେକ୍ଷୀରେ ଅନ୍ୟୁନ 21ଟି ମୂର୍ତ୍ତି ଏଠି ତିଆରି କରାଯାଇଛି। ମହାଦେବଙ୍କର ମୂର୍ତ୍ତି ଅଛି, ଅନ୍ୟାନ୍ୟ ଦେବାଦେବୀଙ୍କର ମୂର୍ତ୍ତି କରାଯାଇଛି ଏବଂ ଆମମାନେ କିଛି ଯୁବକମାନେ ଏଠି ଏକତ୍ରିତ ରହି ସବୁ ମୂର୍ତ୍ତିକୁ ସମ୍ବର୍ଦ୍ଧନା ଦେବା ସହିତ ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ପରିବେଶ କେମିତି ସ୍ୱଚ୍ଛ ରହିବ, ସେ ପାଇଁ ମଧ୍ୟ ଯୁବକମାନେ ତତ୍ପର ପ୍ରକାଶ କରି ଏ କାର୍ଯ୍ୟକ୍ରମରେ ଅନ୍ୟୁନ 50ରୁ ଉର୍ଦ୍ଧ୍ୱ ଆଜି ଯୁବକମାନେ ଏକତ୍ରିତ ହୋଇ ଭଲେଣ୍ଟିୟର ହିସାବରେ ପରିବେଶ ଦିଗରେ ମଧ୍ୟ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଛନ୍ତି।
ଇଏ କ'ଣ କହିବେ ଯୁବକମାନଙ୍କ ପାଇଁ? ଯୁବକମାନଙ୍କ ପାଇଁ କ'ଣ ମେସେଜ ଆପଣ ଦେବେ?
ଦେଖନ୍ତୁ, ଆଜି ଯୁବକମାନଙ୍କ ପାଇଁ ସବୁଠୁ ବଡ଼ ମେସେଜ ହେଉଛି, ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ମାଦକ ଦ୍ରବ୍ୟରୁ ଆମମାନେ ନିବୃତ୍ତ ରହି ସମାଜକୁ ଗୋଟେ ନୂତନ ମେସେଜ ଦେବା, ନୂତନ ଦିଗ୍ଦର୍ଶନ ଦେବା କି ଯେଉଁ ମେଢ଼ରେ ଯେଉଁ ଭାଇମାନେ, ଯେଉଁ ମା ମାନେ ଆଜି ଆସୁଛନ୍ତି, ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଆଜି ଏ ମେଢ଼ କାର୍ଯ୍ୟକ୍ରମ ଦିନ 12ଟାରୁ ଆରମ୍ଭ ହେଇଛି, ରାତି 9ଟା 10ଟା ପର୍ଯ୍ୟନ୍ତ ଚାଲିବ। ନିବେଦନ କରିବି ଆପଣଙ୍କ ମାଧ୍ୟମରେ ଯୁବପିଢ଼ିମାନଙ୍କୁ, ଶୃଙ୍ଖଳିତ ବ୍ୟବସ୍ଥା ଭିତରେ କାର୍ଯ୍ୟକ୍ରମକୁ ସମାପନ କରିବା ସହିତ ପରିବେଶକୁ ଦୂଷିତ ନ କରି କିଛି ସମୟ ବାହାର କରି ଯେଉଁଠି ଯାହା polythene, paper bags, cup, plates ପଡ଼ିଛି, ତାକୁ ସଫେଇ କରିବା ପାଇଁ ମୁଁ ଯୁବକମାନଙ୍କୁ ଅନୁରୋଧ କରିବି।
ଟିକେ ପରିଚୟ ଦିଅନ୍ତୁ। କ'ଣ କହିବେ, କେମିତି ଲାଗୁଛି ଏ ପାର୍ବଣ, ଇନ୍ଦୁ ପୂର୍ଣ୍ଣିମା ପାର୍ବଣ କେମିତି ଲାଗୁଛି?
ଚାରୋଟି ୱାର୍ଡରେ ଆଜିର ଏଇ ଯେଉଁ ଇନ୍ଦୁ ପୂର୍ଣ୍ଣିମା ଉତ୍ସବ ବଡ଼ ଆଡ଼ମ୍ବରରେ ପାଳନ କରାଯାଉଛି। ଆମକୁ ଏଠି ଆମନ୍ତ୍ରିତ କରିଥିବାରୁ ଆମେ ବହୁତ ନିଜକୁ ଧନ୍ୟ ମନେ କରୁଛୁ ଏବଂ ଏଇ ଯେଉଁ ପାଗ ଆଜି ଭଲ ଦେଇଛି। 2 ଦିନ ହେଲା ସମସ୍ତଙ୍କ ମନରେ ଗୋଟେ ଦୁଃଖ ଥିଲା, ଆଜି ପାଗ ପରିବର୍ତ୍ତନ ହେଇଯାଇଛି ପ୍ରଭୁଙ୍କ ଦୟାରୁ। ଯାହା ବିଘ୍ନ ବିନାଶକଙ୍କ କୃପାରୁ ପ୍ରଥମେ ଏହି ରୂପଯାତ୍ରା, ଯେଉଁ ଚୌଦ୍ୱାର ଐତିହାସିକ ରୂପଯାତ୍ରା ଆରମ୍ଭ ହେବା ପୂର୍ବରୁ ପ୍ରଭୁ ଗଜାନନ ଏହି ଯାତ୍ରାଟି ଆରମ୍ଭ କରିଛନ୍ତି ଚୌଦ୍ୱାରରେ। ତେଣୁ ଚାରୋଟି ୱାର୍ଡକୁ ନେଇକି ଏହି ଯାତ୍ରାଟି ଆରମ୍ଭ ହୁଏ। ତେଣୁ ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଉଲ୍ଲାସ ଉଦ୍ଦୀପନା ସୃଷ୍ଟି ହେଇଛି। ସମସ୍ତେ ଖୁସିରେ ଶୃଙ୍ଖଳାର ସହିତ ଏହି ଉତ୍ସବ ପାଳନ କରୁଛନ୍ତି ଏବଂ ଏଇ ଯେଉଁ କମିଟି ମଧ୍ୟ ସହଯୋଗ କରିଛି। ପ୍ରାକ୍ତନ ବିଧାୟକ ଏବଂ ସମୀର ବିଶ୍ୱାଳ ଆମର ଯେ ଏମଏଲଏ, ସେ ମଧ୍ୟ ପ୍ରତି ମେଢ଼କୁ ତାଙ୍କର ଯାହା ମେଲାଣି ଦେବା କଥା ସେ ମଧ୍ୟ ପ୍ରଦାନ କରିଛନ୍ତି 2 ଲକ୍ଷ ଟଙ୍କା ପ୍ରତି ମେଢ଼କୁ। ଏବଂ ଏଇ ଯେଉଁ ଯାତ୍ରା ପେଣ୍ଡାଲ ହେଇଛି, ତାର ପେଣ୍ଡାଲକୁ ମଧ୍ୟ 5 ଲକ୍ଷ ଟଙ୍କା ଦେବେ ମଧ୍ୟ ସେ ଘୋଷଣା କରିଛନ୍ତି।
ଟିକେ ପରିଚୟ ଦିଅନ୍ତୁ।
ଅଜୟ କୁମାର ବେହେରା।
କ'ଣ କହିବେ, ଏବେ ଇନ୍ଦୁ ପୂର୍ଣ୍ଣିମା ଚାଲିଛି ଭସାଣି?
ଆମର ଏଇଟା ହେଉଛି ପାର୍ବଣ ଉତ୍ସବ, ପାରମ୍ପରିକ ଉତ୍ସବ ଇନ୍ଦୁ ପୂର୍ଣ୍ଣିମା ମହୋତ୍ସବ। ଆମ ଏ ଅଞ୍ଚଳର ଏକ ଐତିହ୍ୟ ପରିଣତ କରିବ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।